ନିଜର ନାମକୁ ସାଧାରଣତଃ ଆମେ ଓଡ଼ିଆ ଅକ୍ଷର, ଇଂରାଜୀ ଲେଟର୍ ବା ଯେକୌଣସି ଭାଷାର ଅକ୍ଷର ଲେଖୁଛେ। ବର୍ତ୍ତମାନ ଆମେ ଜାଣିବା ନିଜର ନାମକୁ ଆମେ ଗଣିତରେ ବା ସଂଖ୍ୟାରେ ଲେଖିବା। ବର୍ତ୍ତମାନ ସେଥିପାଇଁ ଜାଣି ନିଅନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି ନା ପ୍ରତ୍ୟେକ ଲେଟରକୁ ସିରିଆଲ୍ କରିଦେଇଛି। ଏ ପାଇଁ 1, ବି ପାଇଁ 2, ସି ପାଇଁ 3, ଡି ପାଇଁ 4, ଏହିପରି ଭାବରେ 1ରୁ 26 ଯାକେ ଲେଟର୍ ଆମର ଅଛି। ଏମିତି ଜେଡ଼୍ ପାଇଁ 26 କରିଦେଇଛି। ବର୍ତ୍ତମାନ ଧରନ୍ତୁ ଆମେ ଏକ ଉଦାହରଣ ନେବା, ପ୍ରକାଶ, ଗୋଟେ ନାମ ଲେଖିବା ପ୍ରକାଶ, PRAKASH। ବର୍ତ୍ତମାନ ପି ପାଇଁ ମୁଁ 16 ନେବି, ଆର୍ ପାଇଁ 18 ନେବି, ଏ ପାଇଁ 1 ନେବି, କେ ପାଇଁ 11 ନେବି, ଏ ପାଇଁ 1 ନେବି, ଏସ୍ ପାଇଁ 19 ନେବି ଏବଂ ଏଚ୍ ପାଇଁ 8 ନେବି। ବର୍ତ୍ତମାନ ନିଜର ନାମକୁ ଇଏ ଗଲା ଲେଟର୍ ନାମ, ଇଏ ବର୍ତ୍ତମାନ ଗଣିତରେ ନିଜ ନାମ ଲେଖାଗଲା। ଏହିପରି ଭାବରେ ଆପଣ ନିଜ ନିଜ ନାମ ମଧ୍ୟ ଲେଖିପାରିବେ। ଧରନ୍ତୁ ଆମେ ଲେଖିବା ଟୁନା। ଆଉ ଗୋଟେ ଉଦାହରଣ ନେବା, TUNA। ଟି ପାଇଁ ମୁଁ ବର୍ତ୍ତମାନ ନେବି 20, you ପାଇଁ 21 ନେବି, ଏନ୍ ପାଇଁ 14 ନେବି, ଏ ପାଇଁ 1 ନେବି। ବର୍ତ୍ତମାନ ଇଏ ହେଇଗଲା ଆମର ନିଜର ଗଣିତ ନିଜ ନାମ ଲେଖିଦେଲେ। ଏହିପରି ଭାବରେ ଆପଣ ନିଜ ନିଜ ନାମ ମଧ୍ୟ ଲେଖିପାରିବେ। Thank you, ଧନ୍ୟବାଦ।